ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ଡ଼୍ରାଇଭର କରିଥିଲା ଗୋଟାଏ ଭିଡ଼ିଓ ଆଣ୍ଡ ସେହି ଭିଡ଼ିଓରେ କ୍ଲିଅରଲି ଦେଖାଯାଇଥିଲା ଯେ ଅର୍ପିତା ହ୍ୟୁମାନ ସାଗରଙ୍କ ଘରକୁ ଆସୁଥିଲେ ଯେତେବେଳେ ଶ୍ରେୟା ମଧ୍ୟ ହ୍ୟୁମାନ ସାଗରଙ୍କ ପାଖରେ ଥିଲେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ହ୍ୟୁମାନ ସାଗରଙ୍କ ଡ଼୍ରାଇଭର ନିଜ ଫୋନ୍ରେ କରିଥିଲା। ଆଣ୍ଡ ଯେତେବେଳେ ହ୍ୟୁମାନ ସାଗରଙ୍କର ଡେଥ୍ ହେଇସାରିଥିଲା ଆଣ୍ଡ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା, ସେ ତାର ଫୋନ୍କୁ ଭାଙ୍ଗି ଛେଚି ଗୁଣ୍ଡ କରିଦେଇଥିଲା। କିନ୍ତୁ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ ଚାପରେ ସମସ୍ତଙ୍କୁ ଡାକିଥିଲା ପଚରାଉଚରା କରିବାକୁ, ସେତେବେଳେ ହ୍ୟୁମାନ ସାଗରଙ୍କ ଡ଼୍ରାଇଭର ମଧ୍ୟ ଏଇ କଥା ସମ୍ପର୍କରେ କହିଥିଲା କି ସେ ବହୁତ ଥର ଦେଖିଛି କି ହ୍ୟୁମାନ ସାଗରଙ୍କ ପାଖକୁ ଅର୍ପିତା ମ୍ୟାମ୍ ଆସୁଥିଲେ। ଆଣ୍ଡ ଅର୍ପିତା ଚୌଧୁରୀ ଯେତେବେଳେ ହ୍ୟୁମାନ ସାଗରଙ୍କ ପାଖକୁ ଆସୁଥିଲେ, ସେହି ସମୟରେ ଘରେ ତାଙ୍କର ଧର୍ମପତ୍ନୀ ନିଜେ ମଧ୍ୟ ରହୁଥିଲେ। ଏମିତି ନୁହଁ କି ଅର୍ପିତା ତାଙ୍କ ଧର୍ମପତ୍ନୀଙ୍କ ଅଜାଣତରେ ଆସୁଥିଲେ। କିନ୍ତୁ ପରେ ଯେତେବେଳେ ହ୍ୟୁମାନ ସାଗର ଆଉ ଶ୍ରେୟାଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଇଥିଲା, ତାପରେ ଶ୍ରେୟା ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଆଣ୍ଡ ତାପରେ ଅର୍ପିତା ଚୌଧୁରୀ ରେଗୁଲାର ହ୍ୟୁମାନ ସାଗରଙ୍କ ପାଖକୁ ଯିବା ଆସିବା କରୁଥିଲେ। ଆଣ୍ଡ ଏଇ କଥା ଯେତେବେଳେ ହ୍ୟୁମାନ ସାଗରଙ୍କ ମା ଅର୍ପିତା ଚୌଧୁରୀଙ୍କୁ ପଚାରୁଥିଲେ କି ଝିଅ, ତୁମେ ଘରେ କ'ଣ କହି ଆସୁଛ, ଅର୍ପିତା କହୁଥିଲେ ହ୍ୟୁମାନ ସାଗରଙ୍କ ମାଆଙ୍କୁ କି ମା, ମୁଁ ଘରେ କହି ଆସିଛି କି ମୁଁ ଷ୍ଟେଜ୍ ଶୋ କରିବାକୁ ଯାଉଛି। ଏଇଠୁ ଆଜ୍ଞା ଦର୍ଶକ ବନ୍ଧୁ ଜାଣିପାରୁଥିବେ ଅର୍ପିତା କେତେ ଚାଲାକ ଝିଅ ଥିଲେ କି ହ୍ୟୁମାନଙ୍କ ପାଖକୁ ଆସିବାକୁ ସେ ନିଜ ଘରେ ମିଛ ସତ କହି ଆସୁଥିଲେ ଆଣ୍ଡ ହ୍ୟୁମାନଙ୍କ ପାଖରେ ରାତି ରାତି ରହି ଭୋରୁ ଚାଲି ଯାଉଥିଲେ। ଆଣ୍ଡ ଏଇଠୁ କ୍ଲିଅରଲି ଜଣାପଡ଼ୁଛି କି ଆଗରୁ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ଆଣ୍ଡ ହ୍ୟୁମାନ ସାଗରଙ୍କ ଗର୍ଲଫ୍ରେଣ୍ଡ ଅର୍ପିତାଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଭିତରେ ଯେତେବେଳେ ତିକ୍ତତା ଆରମ୍ଭ ହୋଇଥିଲା, ହ୍ୟୁମାନ ସାଗରକୁ ଶ୍ରେୟା ଛାଡ଼ି ଚାଲି ଯାଇଥିଲେ ଆଣ୍ଡ ଅର୍ପିତା ଆସୁଥିଲେ। ଆଣ୍ଡ ଏପଟେ କୁଆଡ଼େ ଅର୍ପିତା ଆଉ ସୋମେଶଙ୍କର ଯେତେବେଳେ ଆଫେୟାର୍ସ ଚାଲିଥିଲା, ଏଇ କଥା ଯେତେବେଳେ ହ୍ୟୁମାନ ଜାଣିସାରିଥିଲେ ଆଣ୍ଡ ହ୍ୟୁମାନ ତାଙ୍କର ଗୁରୁ ପ୍ରେମାନନ୍ଦ ସାର୍ଙ୍କୁ ସବୁ କଥା କହିଥିଲେ। କିନ୍ତୁ ପ୍ରେମାନନ୍ଦ ସାର୍ ତାଙ୍କୁ ମନା କରିଥିଲେ କି ତୁ ସୋମେଶ ଷ୍ଟୁଡ଼ିଓରେ ଯାଇ ଗୀତ ବୋଲାବୋଲି କରିବୁ ନାହିଁ। ଆଣ୍ଡ ସେଇ ସମୟରେ ବାହାରିଥିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ଆଣ୍ଡ କହିଥିଲେ କି ସାର୍, ହ୍ୟୁମାନଙ୍କ ସାଙ୍ଗରେ ମୁଁ ଅଛି, ଆପଣ ଟେନସନ୍ ନିଅନ୍ତୁନି, ତାଙ୍କୁ ଛାଡ଼ନ୍ତୁ, ସେ ସୋମେଶ ଷ୍ଟୁଡ଼ିଓରେ ଯାଇ କିଛି ଗୀତ ଡବ୍ କରିବେ। ଆଣ୍ଡ ତା ପର ମୁହୂର୍ତ୍ତରେ ପ୍ରେମାନନ୍ଦ ସାର୍ ତାଙ୍କୁ ଆଜ୍ଞା ମଧ୍ୟ ଦେଇଥିଲେ। କିନ୍ତୁ ଏଇଠି କ'ଣ ଏକ୍ଜାକ୍ଟଲି ହେଇଥିଲା କି ହ୍ୟୁମାନ ସାଗର କ'ଣ ପାଇଁ ଯାଉନଥିଲେ ସୋମେଶର ଷ୍ଟୁଡ଼ିଓକୁ, ଏଇ ବିଷୟରେ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି। ଆଣ୍ଡ ପ୍ରେମାନନ୍ଦ ସାର୍ ଯଦି ମିଡ଼ିଆ ଆଗରେ ଆସି ସବୁ ସତ କଥା କହିଦିଅନ୍ତେ, ତାହେଲେ ଜଣା ପଡ଼ିଯାଆନ୍ତା ଏକ୍ଜାକ୍ଟଲି ହେଇଥିଲା କ'ଣ। କିନ୍ତୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ କେସ୍ରେ ଦିନକୁ ଦିନ ବହୁତ ବଡ଼ ବଡ଼ ରହସ୍ୟ ମଧ୍ୟ ଖୋଲିବାକୁ ଯାଉଛି। ଏବେ ଜଣାପଡ଼ୁଛି କି କୁଆଡ଼େ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଆଉ ଅର୍ପିତାଙ୍କ ଭିତରେ ଭଲ ସମ୍ପର୍କ ଥିଲା, କିନ୍ତୁ ହଠାତ୍ ଏମିତି କ'ଣ ହୋଇଗଲା ଯେ ତାଙ୍କ ଭିତରେ ତିକ୍ତତା ଆସିଯାଇଥିଲା। ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ଡ଼୍ରାଇଭରକୁ ଡାକିକି ମଧ୍ୟ ପୋଲିସ ଜେରା କରୁଛି ଆଣ୍ଡ ତାଙ୍କର ସେ ଫୋନ୍କୁ ରିକଭରି କରିଛି କି କାଳେ ଆଉ କିଛି ଅଲଗା ଭିଡ଼ିଓ କରିଥିବେ। ଆଣ୍ଡ ଏଇଭଳି ନ୍ୟୁଜ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।